ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଗୋଟିଏ ମାଙ୍କଡ ରହୁଥିଲା। ମାଙ୍କଡଟି ବହୁତ ଚତୁର ଥିଲା। ଜଙ୍ଗଲରେ ମାଙ୍କଡଟି ଏ ଗଛରୁ ସେ ଗଛ ଡେଇଁ ଡେଇଁ ବିଭିନ୍ନ ପ୍ରକାର ଫଳ ଖାଉଥିଲା। କିନ୍ତୁ ମାଙ୍କଡଟିର ରହିବା ପାଇଁ ଘର ନଥିଲା। ଥରେ ମାଙ୍କଡ ଗୋଟିଏ ନଦୀ କୂଳକୁ ପାଣି ପିଇବାକୁ ଯାଇଥିଲା। ମାଙ୍କଡ ଦେଖିଲା ସେ ନଦୀ କୂଳରେ ଗୋଟିଏ ଜାମୁକୋଳି ଗଛ ଅଛି। ସେ ଜାମୁକୋଳି ଗଛରେ ବହୁତ ପାଚିଲା ପାଚିଲା ଜାମୁକୋଳି ହୋଇଛି। ମାଙ୍କଡଟି ଜାମୁକୋଳି ଦେଖି ବହୁତ ଖୁସି ହୋଇଗଲା। ତେଣୁ ସେ ଚିନ୍ତା କଲା,
ଆରେ ବା, ଏ ଗଛରେ ତ ବହୁତ ପାଚିଲା ପାଚିଲା ଜାମୁକୋଳି ହେଇଛି। ଗୋଟିଏ କାମ କରିବି ଯାଉଛି, ମୋର ତ ରହିବା ପାଇଁ ଘର ଦ୍ୱାର ନାହିଁ, ଯାଉଛି ଏ ଜାମୁକୋଳି ଗଛରେ ରହିବି। ଭୋକ ହେଲେ ଏ ଗଛରୁ ଜାମୁକୋଳି ଖାଇବି, ଆଉ ଶୋଷ ହେଲେ ଏ ନଦୀରୁ ପାଣି ପିଇବି। ମତେ ଆଉ କେଉଁଠିକି ଯିବାକୁ ପଡିବ ନାହିଁ। ଏଥର ମୁଁ ବହୁତ ଖୁସିରେ ରହିବି।
ମାଙ୍କଡ ଏହା ଭାବି ସେ ଜାମୁକୋଳି ଗଛରେ ରହିବାକୁ ଲାଗିଲା। କିନ୍ତୁ ମାଙ୍କଡଟି ଜାଣିନଥିଲା ଯେ ଗୋଟିଏ ଭୟାନକ ବାଘ ସେ ନଦୀ କୂଳକୁ ସବୁଦିନ ପାଣି ପିଇବାକୁ ଆସେ ଓ ସେ ନଦୀ କୂଳରେ ଗୋଟିଏ ବଡ କୁମ୍ଭୀର ରହୁଛି। ସେଦିନ ମାଙ୍କଡ ମନ ଭରି ଜାମୁକୋଳି ଖାଇଲା। କିଛି ସମୟ ପରେ ସେ ଜଙ୍ଗଲରେ ରହୁଥିବା ବାଘଟି ସେ ନଦୀ କୂଳକୁ ପାଣି ପିଇବାକୁ ଆସିଲା। ବାଘଟି ନଦୀରୁ ପାଣି ପିଇ ସାରି ଦେଖିଲା ବହୁତ ଗୁଡାଏ ଜାମୁକୋଳି ସେ ଗଛ ଚାରିପାଖେ ପଡିଛି। ତେଣୁ ବାଘଟି ଗଛ ଉପରକୁ ଅନାଇ ଦେଖିଲା ଗୋଟିଏ ମାଙ୍କଡ ସେ ଗଛ ଉପରେ ଆରାମରେ ଶୋଇଛି। ବାଘଟି ମାଙ୍କଡକୁ ଦେଖି ତାକୁ ଡାକିଲା,
ଏ ମାଙ୍କଡ ଭାଇ, ଆରେ ଶୋଇ ପଡିଲ କି?
ମାଙ୍କଡ ବାଘର ଡାକ ଶୁଣି ନିଦରୁ ଉଠି ପଡିଲା ଓ ଦେଖିଲା ଗୋଟିଏ ଭୟାନକ ବାଘ ଗଛ ତଳେ ଠିଆ ହୋଇଛି। ତେଣୁ ମାଙ୍କଡ ବାଘକୁ କହିଲା,
ହଁ ବାଘ ଭାଇ, କଣ ପାଇଁ ଡାକୁଛ କୁହ। ମାଙ୍କଡ ଭାଇ, ମୋର ଜାମୁକୋଳି ଖାଇବାକୁ ବହୁତ ଇଚ୍ଛା ହେଉଛି, ମତେ କିଛି ଜାମୁକୋଳି ଦିଅ, ମୁଁ ଖାଇବି।
ମାଙ୍କଡ ବାଘକୁ ଦୟା କରି ତାକୁ କିଛି ଜାମୁକୋଳି ଗଛରୁ ଛିଡେଇ ତଳକୁ ପକାଇଲା। ବାଘ ମନ ଭରି ସେ ମିଠା ମିଠା ଜାମୁକୋଳି ଖାଇଲା। ଏମିତି ସବୁଦିନ ବାଘ ଆସି ମାଙ୍କଡ ଠାରୁ ଜାମୁକୋଳି ଖାଇଲା ଓ ମାଙ୍କଡ ସହ ସଙ୍ଗାତ ହୋଇଗଲା। କିନ୍ତୁ ମାଙ୍କଡ ଜାଣିନଥିଲା ଯେ ବାଘ ତାକୁ ମାରି ଖାଇବାକୁ ସୁଯୋଗ ଖୋଜୁଛି। ଥରେ ବାଘ ମାଙ୍କଡକୁ କହିଲା,
ସଙ୍ଗାତେ, ତୁମର ଜାମୁକୋଳି ବହୁତ ମିଠା, ହେଲେ ଜାମୁକୋଳି ଖାଇ ଖାଇ ଆଉ ଜମାରୁ ଭଲ ଲାଗୁନି। ତୁମେ ମୋ ସହିତ ଜଙ୍ଗଲକୁ ଆସ। ଆମ ଜଙ୍ଗଲରେ ବହୁତ ମିଠା ମିଠା ଆମ୍ବ ହୋଇଛି। ମୁଁ ତ ଗଛ ଚଢା ଶିଖିନି, ତୁମେ ଗଛ ଚଢି ଆମ୍ବ ଖାଇବ, ଆଉ କିଛି ଆମ୍ବ ମତେ ଦବ।
ବାଘର କଥା ଶୁଣି ମାଙ୍କଡ ତା ସହ ଜଙ୍ଗଲକୁ ଯିବାକୁ ରାଜି ହୋଇଗଲା। ଏଣେ ପାଣି ଭିତରେ ଥାଇ ଗୋଟିଏ କୁମ୍ଭୀର ସେମାନଙ୍କ କଥା ଶୁଣୁଥିଲା। ହଠାତ୍ କୁମ୍ଭୀରଟି ବାଘକୁ ଡାକ ପକେଇଲା,
ବାଘ ଭାଇ, ବାଘ ଭାଇ, ମୁଁ ବି ତୁମ ସହିତ ଜଙ୍ଗଲକୁ ଯିବି, ଆମ୍ବ ଖାଇବି। ଆରେ କୁମ୍ଭୀର, ତୁ କେବେଠୁ ଆମ୍ବ ଖାଇଲୁଣି? ହଉ ଆସେ, ମିଶିକି ଯିବା।
ଏହା କହି ସେମାନେ ଜଙ୍ଗଲ ଭିତରକୁ ଗଲେ। ବାଘ ମାଙ୍କଡଟିକୁ ନିଜ ପିଠିରେ ବସେଇକି ନେଲା ଓ ମନେ ମନେ ବହୁତ ଖୁସି ଥିଲା, କାରଣ ସେ ମାଙ୍କଡକୁ ମାରି ଖାଇବ। ଏଣେ କୁମ୍ଭୀର ମଧ୍ୟ ଆମ୍ବ ଖାଇବା ବାହାନାରେ ମାଙ୍କଡକୁ ମାରି ଖାଇବା ଆଶାରେ ସେମାନଙ୍କ ସହିତ ଯାଉଥିଲା। ସେମାନେ ରାସ୍ତାରେ ଯାଉ ଯାଉ ହଠାତ୍ ବାଘ ଗର୍ଜନ କରି କହିଲା,
ଆରେ ମାଙ୍କଡ ଭାଇ, ତୁମ ଜାମୁକୋଳି ତ ବହୁତ ମିଠା। ଯଦି ତୁମ ଜାମୁକୋଳି ଏତେ ମିଠା, ତେବେ ତୁମ କଲିଜାଟା ବହୁତ ମିଠା ହୋଇଥିବ।
ମାଙ୍କଡ ବାଘର ଏଭଳି କଥା ଶୁଣି ସବୁ ବୁଝିପାରିଲା ଯେ ବାଘ ତାକୁ ମାରି ଖାଇବାକୁ ଚାହୁଁଛି। ତେଣୁ ମାଙ୍କଡ ବାଘକୁ କହିଲା,
ହଁ ଯେ ବାଘ ଭାଇ, ହେଲେ ମୁଁ ତମ କଲିଜାଟିକୁ ସେ ଜାମୁରୋଳ ଗଛ କୋରଡରେ ରଖିଦେଇ ଆସିଛି।
ଏହା ଶୁଣି ହଠାତ୍ କୁମ୍ଭୀର ରାଗିଯାଇ ବାଘକୁ କହିଲା,
ବାଘ ଭାଇ, ତୁମେ ଯାହା କରୁଛ ଠିକ କରୁନ, ଆଉ ମୁଁ କଣ ଖାଇବି?
ଏମିତି ବାଘ ଓ କୁମ୍ଭୀର ଦୁଇ ଜଣ ମାଙ୍କଡ କଲିଜା ଖାଇବା ପାଇଁ ଝଗଡା ଲାଗିଲେ। ମାଙ୍କଡଟି ସେମାନଙ୍କୁ କହିଲା,
ତୁମେ ଦୁଇ ଜଣ ଜମାରୁ ଝଗଡା ଲାଗନି, ତୁମେ ମାନେ ସେ ଜାମୁକୋଳି ଗଛ ପାଖକୁ ଚାଲ। ତୁମ ଦୁଇ ଜଣଙ୍କ ଭିତରେ ଗୋଟିଏ ପ୍ରତିଯୋଗିତା ହବ। ତୁମେ ଦୁଇ ଜଣ ସେଠାରେ ଲଢେଇ ଲାଗିବ, ଯିଏ ଜିତିବ ସେ ମୋ କଲିଜା ଖାଇବ।
ଏହା କହି ସେମାନେ ସେ ଜାମୁକୋଳି ଗଛ ପାଖକୁ ଗଲେ। ମାଙ୍କଡ ଜାମୁକୋଳି ଗଛ ଦେଖି ବାଘ ପିଠିରୁ ଗୋଟିଏ ଡିଆଁ ମାରି ଜାମୁକୋଳି ଗଛ ଉପରେ ଚଢିଗଲା। ଏଣେ ବାଘ ଓ କୁମ୍ଭୀର ତଳେ ରହି ନିଜ ନିଜ ଭିତରେ ଲଢେଇ ଲାଗିଲେ। ମାଙ୍କଡ ଗଛ ଉପରେ ଥାଇ ସେମାନଙ୍କ ଲଢେଇର ଆନନ୍ଦ ନଉଥିଲା। କିଛି ସମୟ ଭିତରେ ବାଘ ଓ କୁମ୍ଭୀର କାମୁଡା କାମୁଡି ହୋଇ ମରିଗଲେ।
ଚତୁର ମାଙ୍କଡ ସେମାନଙ୍କୁ ମରିଯିବାର ଦେଖି ବହୁତ ଖୁସି ହୋଇଗଲା। ସେହି ଦିନଠାରୁ ମାଙ୍କଡ ବଡ ଆନନ୍ଦରେ ସେ ଜାମୁକୋଳି ଗଛ ଉପରେ ରହିଲା।